ଏଠି କଣ କରୁଛ?
ମୁଁ ଆଉ ବେଶୀ ଦିନ ବଞ୍ଚିବିନି ରେ ପୁଅ। ହେଲେ ପୁଅ, ମୋ ଦେହ କଣ ସୁସ୍ଥ ହେଇଯିବ?
ଆପଣଙ୍କର ଘରର ଅବସ୍ଥା ତ ଅତି ଖରାପ। ଆରେ ବାବୁ, ସବୁ କଥା କଣ ଖୋଲିକି କହିବାକୁ ପଡିବ? ଆରେ ଭାଇ, ସହ୍ୟ କରିବାର ଗୋଟେ ସୀମା ଅଛି ନା ନାହିଁ? ହଁ ତ ଭାଇ, ତୋ ଆପ୍ଲିକେସନ ବିଷୟଟା କଣ ହେଲା? କୋଉ ଆପ୍ଲିକେସନ?
ଆପଣ କାହାକୁ ଖୋଜୁଛନ୍ତି?
ଆଜ୍ଞା, ମୋ ସ୍ତ୍ରୀ ଭୀଷଣ ବେମାରରେ ପଡ଼ିଛି, ତାକୁ କ୍ୟାନ୍ସର।
ଥରେ କହିଲି ନା, ଆଜି ଆଉ ଦେଖା ହେଇପାରିବନି, କାହିଁକି ନା ଆଜି ତାଙ୍କର ଭିଜିଟିଂ ଆୱାର ଶେଷ ହେଇଯାଇଛି।
ମୁଁ ମହରମରୁ ଆସି କ୍ଳାନ୍ତରେ ପଡ଼ିଲିଣି। ପ୍ରଭୁ, ତମ ଉପରେ ଭରସା କରି।
ସେ ମତେ ଛାଡି ଚାଲିଗଲା। ମୁଁ କେତେ କାକୁତି ମିନତି ହେଲି, କିଛି ଶୁଣିଲାନି।
ମହାତ୍ମା ଗାନ୍ଧୀ ନୂତନ ନିୟମ ପଢିଥିଲେ ଆଉ ଗିର୍ଜା ଘରକୁ ଯିବା ପାଇଁ ବାହାରିଥିଲେ। କିନ୍ତୁ ଯେତେବେଳେ ସେ ଗିର୍ଜା ଆଟେଣ୍ଡ କରିବା ପାଇଁ ଯିବା ପାଇଁ ବାହାରୁଛନ୍ତି, ତାଙ୍କୁ ସେଠି ବାଧା ଦିଆଯାଇଥିଲା। କୁହାଯାଇଥିଲା, ଆପଣ କଳା ଲୋକ, ଆପଣ ଗୋରାମାନଙ୍କ ସହିତ ଗିର୍ଜା ଘରେ ପ୍ରବେଶ କରିପାରିବେନି। ଆଉ ସେଇ ଜାଗାରେ ତାଙ୍କର ଖ୍ରୀଷ୍ଟିଆନମାନଙ୍କ ପ୍ରତି ଗୋଟେ ମନୋଭାବ ଆସିଲା, ଯେମାନେ ଯାହା ଶାସ୍ତ୍ରରେ ପଢୁଛନ୍ତି ତାହା ସେମାନେ କାର୍ଯ୍ୟରେ ପ୍ରକାଶ କରୁନାହାନ୍ତି, ଏମାନଙ୍କର ଉଚ୍ଚାରଣ ଆଉ ଆଚରଣ ଭିନ୍ନତା ଦେଖାଯାଉଛି। ଆଜିର ସମୟରେ ବେଳେବେଳେ ଲାଗେ ଯେ ଆମେ ଖ୍ରୀଷ୍ଟିଆନ ମାନେ ଆମେ ପ୍ରଭୁଙ୍କର ନାମ ଧରୁଛୁ, କିନ୍ତୁ ଆମେ ଆମର କାର୍ଯ୍ୟ ଦ୍ୱାରା ତାଙ୍କୁ ଅପମାନିତ ମଧ୍ୟ କରୁଛୁ। ସେଥିପାଇଁ ବୋଧେ ଅନ୍ୟମାନଙ୍କର ସମ୍ମୁଖରେ ଆମର ପ୍ରଭୁ ଗୌରବାନ୍ୱିତ ହେବା ବଦଳରେ ବେଳେବେଳେ ତାଙ୍କ ନାମ ଉଚ୍ଚୀକୃତ ହୋଇପାରୁନାହିଁ। ତେଣୁ ଏହା ଆଜିର ସମୟରେ ଖ୍ରୀଷ୍ଟ ସେନାନୀ ଭାବରେ ଆମର ବିଶେଷ ଦାୟିତ୍ୱ ଯେ ଆମର କାର୍ଯ୍ୟ ଆଉ ଆମର କଥା ଦୁଇଟି ମଧ୍ୟରେ ସମାନତା ରହିବାର ବିଶେଷ ଆବଶ୍ୟକତା ରହିଛି। ସେହିପରି ଏକ ଚିନ୍ତାଧାରାକୁ ନେଇ ଆଜିର ବିଶେଷ ଆକର୍ଷଣୀୟ କାର୍ଯ୍ୟକ୍ରମ ଆଜିର ନାଟକ। ଶାସ୍ତ୍ରରେ କୁହାଯାଇଛି, ପୁଣି ଯେ କେହି ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋହର ଶିଷ୍ୟ ବୋଲି ଯଦି ଗିନାଏ ଥଣ୍ଡା ପାଣି ମଧ୍ୟ ପିଇବାକୁ ଦେବ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ। ଆକର୍ଷଣୀୟ କାର୍ଯ୍ୟକ୍ରମ ଆଜିର ନାଟକ, ଯାହା ଜଣାଇବା ପାଇଁ ଯାଉଛି ଯେ ଜଣେ ଖ୍ରୀଷ୍ଟିଆନ ଏ ଜଗତରେ କି ପ୍ରକାର ଜୀବନ ଧାରଣ କରିବା ଦରକାର। ପ୍ରଭାତୀ ତାରା ନାଟକ, ପ୍ରଭାତୀ ତାରା।
ହଁ ଭାଇ, ଏଠି କଣ କରୁଛ?
ଆଜ୍ଞା, ମୁଁ ପାଳକ ମିହିର ବାବୁଙ୍କୁ ଦେଖା କରିବାକୁ ଆସିଛି।
ଏତେ ରାତିରେ?
ନାଇଁ ଆଜ୍ଞା, ଆମ ଗାଁରୁ ଏଠି ଆସି ପହଞ୍ଚିଲା ବେଳକୁ ଟିକେ ଡେରି ହେଇଗଲା।
ଆଚ୍ଛା ଭାଇ, ତମ ଗାଁ ନାଁ କଣ?
ଆମ ଗାଁ ନାଁ କେଶର ଆଜ୍ଞା।
ଭାଇ, ତମ ଘରେ ଆଉ କିଏ କିଏ ଅଛନ୍ତି?
ଆମ ଘରେ
ମା, ତମେ ଟିକେ ଧୀରେ ଧୀରେ ଚାଲ।
ବହୁତ କଷ୍ଟ ହଉଛି ପୁଅରେ, ଆହୁରି କେତେ ବାଟ ରହିଲାଣି?
ହଉ ପୁଅରେ, ବାପା କଣ କଟକ ଗଲେ? ବାପରେ, କେତେ କଷ୍ଟ ହଉଛି।
ହଁ ମା, ବାପା ପରା କଟକ ଯାଇଛନ୍ତି। ସେଇଠି ମଣ୍ଡଳୀରେ ତମ ପାଇଁ ପ୍ରାର୍ଥନା କରିବାକୁ କହିଛନ୍ତି। ଆଉ ମଣ୍ଡଳୀରୁ କିଛି।
ଛାଡ଼ ସେ କଥା, ମୁଁ ଆଉ ଚାଲିପାରିବିନି ରେ। ମୁଁ ଆଉ ବେଶୀ ଦିନ ବଞ୍ଚିବିନି ରେ ପୁଅ।
ପୁଣି ମା, ତମେ ସେମିତି କଥା କହିଲ। ବଞ୍ଚିବା ମରିବା କଣ ଆମ ହାତ କଥା? ଏସବୁ ଆମ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ହାତରେ ଅଛି। ଶୁଣ ମା, ବଡ କଥା ହେଉଛି ବଞ୍ଚିଥିବା ସମୟରେ ଦୁଃଖ ଯନ୍ତ୍ରଣାରୁ ରକ୍ଷା ପାଇବା।
ହଉ ହଉ, ହଁ ରେ ପୁଅ, ମୋର ଟିକେ ପାଦଟା ଟିକେ ଘଷିଦେଲୁ, ମତେ ଟିକେ ଭଲ ଲାଗିବ ରେ ପୁଅ। ବହୁତ କଷ୍ଟ ହଉଛି ରେ।
ହଁ ମା, ଦେ ମୁଁ ଘଷି ଦଉଛି ମା, ତତେ ଭଲ ଲାଗିବ।
ହଁ, ଟିକେ ଘଷିଦେଲୁ। ମୁନାରେ, ତୋର ଚାକିରି କଥା କଣ ହେଲା?
ମା, ମୁଁ ଚେଷ୍ଟା କରୁଛି ମା, ଆଉ ପ୍ରଭୁଙ୍କ ଉପରେ ସେ ବିଷୟ ମୁଁ ଛାଡି ଦେଇଛି।
ହଁ ରେ ପୁଅ, ପ୍ରଭୁ ତତେ ଆଶୀର୍ବାଦ କରନ୍ତୁ।
ମୁଁ ଜାଣେ ଠିକ ସମୟରେ ସେ ମତେ ଗୋଟେ ଭଲ ଚାକିରି ବି ଦେବେ।
ହଉ, ହେଲେ ପୁଅ, ମୋ ଦେହ କଣ ସୁସ୍ଥ ହେଇଯିବ?
100% ସୁସ୍ଥ ହବ। ତମେ କଣ ଜାଇରସ କନ୍ୟା ଓ ମାର୍ଥା ମରିୟମ ଭାଇ ଲାଜାରଙ୍କ ଘଟଣା ଜାଣିନ? ସେମାନେ ମରିଯାଇଥିଲେ, କିନ୍ତୁ ଯୀଶୁ ସେମାନଙ୍କୁ ଜୀବନ ଦେଲେ ନା ନାଇଁ?
ହଁ, ସତ କଥା ଯେ, ହେଲେ।
ମା, ତମେ ତ ସାନବେଳେ ମତେ ଏସବୁ କଥା କହିଥିଲ, ଯୀଶୁଙ୍କ ଠାରେ ଭରସା ରଖିବା ଶିଖେଇଥିଲ। ଆଜି ପୁଣି ତମେ ଏମିତି କାହିଁକି କହୁଛ?
ତୁ ଦେଖୁନୁ ପୁଅ, ପାଖ ପଡୋଶୀ ମାନେ କେମିତି ଟାହି ଟାପରା କରୁଛନ୍ତି।
କଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି, ଏ ଏତେ ପ୍ରଭୁ ପ୍ରଭୁ ହଉଥିଲା, କାଇଁ ଆଜି ତ ତା ପ୍ରଭୁ ତାକୁ ସୁସ୍ଥ କରୁନାହାନ୍ତି। ନିଶ୍ଚୟ କିଛି ବଡ ପାପ କରିଥିବ ନା, ନହେଲେ ଏ ରୋଗ ତାକୁ କାହିଁକି ହେଇଛି?
ଦେଖ ମା, ଖାଲି ପାପ କଲେ ରୋଗ ହୁଏନି। ଅନେକ ସମୟରେ ଈଶ୍ୱର ତାଙ୍କ ପ୍ରେମକୁ ପ୍ରମାଣିତ କରିବା ପାଇଁ ଆମ ଶରୀରରେ ଅସୁସ୍ଥତାକୁ ଅନୁମତି ଦେଇଥାନ୍ତି, ଯେମିତିକି ଆୟୁବଙ୍କ ଜୀବନରେ ଘଟିଥିଲା।
ହଁ ଯେ, କିନ୍ତୁ ଆଉ କେତେ କାଳରେ ପୁଅ?
ଦେଖ ମା, ସେମାନଙ୍କ ଜୀବନରେ ସେମାନେ ଦୁଃଖ ଯନ୍ତ୍ରଣାର ଗୋଟା ଏକ୍ସଟ୍ରିମ ଲେବୁଲରେ ପହଞ୍ଚି ଯାଇଥିଲେ, ଆଉ ପ୍ରଭୁ ସେମାନଙ୍କୁ ସୁସ୍ଥତା ଦେଲେ।
ହଁ, ସତ କଥା। ଥାଉ ରେ ପୁଅ, ସେତିକି ଥାଉ। ଆଉ କେତେ ଘଷିବୁ? ଏବେ ଟିକେ ଭଲ ଲାଗିଲାଣି ପୁଅ, ମତେ ଟିକେ ଧରିଲୁ ବାବା।
ହଁ ମା।
ମୁଁ ଟିକେ ଠିଆ ହେଇଯାଏ।
ହଁ।
ଓହୋ, ଚାଲିବା ଚାଲ। ବାପା ଏବେ କଣ କରୁଥିବେ କେଜାଣି?
ବାପା ଏବେ ସେଠି ପହଞ୍ଚି ଯିବେଣି। ହଉ ଚାଲ ଯିବା ମା, ଚାଲ।
ହଁ, ଚାଲ।
ଓ, ତାହେଲେ ଏମିତି କଥା। ଆପଣଙ୍କର ଘରର ଅବସ୍ଥା ତ ଅତି ଖରାପ, କିନ୍ତୁ ଯାହା ହଉ ଭଲ ପୁଅଟିଏ ପାଇଛନ୍ତି।
ଆଜ୍ଞା, ପୁଅଟି ବହୁତ ଭଲ ମୋର। ଆଚ୍ଛା, ଇଏ ଆପଣ କଣ ପାଳକଙ୍କ ଘରକୁ ଯିବେ?
ନାଇଁ, ମୁଁ ଗୋଟେ କମିଟି ମିଟିଂକୁ ଯାଉଥିଲି। ଆପଣ ଏ ସମୟରେ ଏଠି ଛିଡା ହେଇଥିବା ଦେଖି ମୁଁ ଚାଲି ଆସିଲି।
ଦେଖନ୍ତୁ, ଯଦି ଆସିଛନ୍ତି ତେବେ ଆପଣ ପାଳକଙ୍କ ସାଙ୍ଗରେ ମୋ ପରିଚୟ ଟିକେ କରିଦିଅନ୍ତୁ।
ଆରେ ବାପରେ, ମିଟିଂ ଓଭର ହବା ପରେ ମୁଁ ଆପଣଙ୍କୁ ତାଙ୍କ ଘର ଠିକଣା ଲେଖିଦଉଛି। ଏଇ ଅଳ୍ପ ଦୂରରେ ତାଙ୍କ ଘର। ଆପଣ ଯାଆନ୍ତୁ, ମିଟିଂ ପରେ ମୁଁ ଆସିବି। ଆପଣ ଗେଟ୍ ନିକଟକୁ ଯାଇ କଲିଂ ବେଲ୍ ମାରିଲେ କେହି ନା କେହି ଆସିବେ। ହଉ, ଆପଣ ଯାଆନ୍ତୁ, ମୁଁ ଆସୁଛି।
ଆଜ୍ଞା।
ସବୁ ନେଇଯିବ, ନିଶ୍ଚିତ କରିବା ନା।
ହଁ,
ଆରେ ଭାଇ, ଆମମାନେ ତ ସବୁ ଆସିଗଲୁ, ହେଲେ ମେନ୍ ଲୋକ କାହାନ୍ତି?
ଆରେ ମେନ୍ ଲୋକ? ମେନ୍ ଲୋକ ମାନେ?
ଆରେ ବାବୁ, ସବୁ କଥା କଣ ଖୋଲିକି କହିବାକୁ ପଡିବ? ଶୁଣ, କାଲା ଠାର କାଲା ମା ଜାଣେ। ଏଠି ପରା କାନ୍ଥ ବାଡ଼ର କାନ ଅଛି।
କଣ ତମେ ୟାର ସିଆଡୁ କଥା ଗୁଡା କହୁଛ? ଆରେ ମେନ୍ ଟପିକ କୁ ଆସ।
ଆରେ ସେଇ ମେନ୍ ଟପିକର ନିଷ୍ପତ୍ତି ପାଇଁ ତାଙ୍କର ସହମତି ଦରକାର। ଅବି ଆମ କଥା ସେଇଠି ଅଟକିଛି।
ହଁ, ଏବେ ମୁଁ ବୁଝିଲି ତମେ କାହା କଥା କହୁଛ।
ରହିଯା ରହିଯା, ନା କହିବା ଦରକାର ନାହିଁ।
କାହିଁକି? ତାଙ୍କ ନାଁ ନେଇ କଥା କହିଲେ ଅସୁବିଧା କଣ?
ଅସୁବିଧା? ଆରେ ଅସୁବିଧା ମାନେ ବହୁତ ଅସୁବିଧା। ଗଲା ଥର କାଉନସିଲ ମିଟିଂରେ ଯୋଉ ଗଣ୍ଡଗୋଳ ହେଲା, ସେ କଥା କଣ ଭୁଲିଗଲଣି କି? ମନେ ନାହିଁ ତମର?
ହଁ, ମନେ ଅଛି ଯେ, କିନ୍ତୁ ତାହା ବିରୁଦ୍ଧରେ ଆଲୋଚନା କରିବାକୁ ଆମର ମନ ଜମା ହଉନି। କିନ୍ତୁ ନାଁ ନେବାକୁ ଏତେ ଡର କାହିଁକି?
ନମସ୍କାର, ନମସ୍କାର। ଆରେ ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆସ ଆସ ଆସ।
ଆରେ କଣ ହେଲା? ଡର କାହାକୁ?
ଡର କାହାକୁ, ଭୟ କାହାକୁ, ଈଶ୍ୱର ଅଛନ୍ତି ଚଉଦିଗକୁ, ବୁଝିଲ? ଏଇ କଥାଟା ଶୁଣିବାକୁ କାନକୁ ବହୁତ ଭଲ ଲାଗେ, ହେଲେ ଗ୍ରହଣ କରିବା ଭାରି କଷ୍ଟକର।
ହେଲେ ମନରେ ଏତେ ଡର କାହିଁକି? କାହାକୁ ଏତେ ଡରୁଛନ୍ତି ଆପଣମାନେ?
ହେଁ, କୌତୁକିଆ ହରିଣ ଛୁଆ ମା ପାଖରେ ହେଇଛି ଠିଆ। ପାଣି ଉଠିକି ନାକ ପାଖକୁ ଗଲାଣି, ବାବୁ କହୁଛନ୍ତି କଣ ନା ସେ ବାଥରୁମରେ ଗାଧଉଛନ୍ତି। ହଇଓ, ମ୍ୟାଡାମଙ୍କ କଥା ସବୁ କଣ ଭୁଲିଗଲଣି?
ମ୍ୟାଡାମ? କୋଉ ମ୍ୟାଡାମ? ତାଙ୍କ ନାଁ କଣ?
ନାଇଁ ନାଇଁ ନାଇଁ, ନା ଜମାରୁ ଧରନି।
କାହିଁ, କଣ ହେଇଥିବ କି?
ଆରେ ଶୁଣ, ପ୍ରଳୟ ହେଇଯିବ।
ହଁ, ଶେଷ ଦିନରେ ପ୍ରଳୟ ତ ନିଶ୍ଚୟ ହବ, କିନ୍ତୁ ଏବେ ଶେଷ ଦିନର ପ୍ରଳୟ ଆଜି ହିଁ ହେଇଯିବ। ହଇଓ ବାବୁ, ତମେ ତ ମ୍ୟାଡାମଙ୍କ ଘରକୁ ସବୁଦିନ ଯାଉଛ, ତାଙ୍କ ଘରର ଗୋଡି, ବାଲି, ଇଟା, ପଥର, ପାଣି, ପବନ ସବୁ ତ ଜାଣିଛ। ତେବେ ଭଲ ମନ୍ଦ କିଛି ନଉଥିବ।
ଓ, ବୁଝିଗଲି। ଆପଣମାନେ ତେବେ
ଓ ଷ୍ଟପ୍ ଇଟ୍! ଏଠି ତାଙ୍କ ନାଁ ଧରିବା ବନ୍ଦ କର। ତମେ ଆମ ସହିତ ଯିବ କି? ଶୁଣ, ତମେ ଆମ ସହିତ ଯିବା ନିହାତି ଦରକାର। ଆମକୁ ଯିବାକୁ ଇଚ୍ଛା ତ ହଉନି, କିନ୍ତୁ ବଡ଼ଦିନ ଆସି ମୁଣ୍ଡ ଉପରେ, କଣ କରିବା?
ମୁଁ ବି ତ କିଛି ବୁଝିପାରୁନି। ସାର୍ ତ ସାର୍, ମ୍ୟାଡମ ବି ଏମିତି ହଉଛନ୍ତି ଯେ ସାର୍ ମାଣ୍ଡଳିକ କାମରେ ଠିକ ଯୋଗ ଦେଇପାରୁଛନ୍ତି ନା କୌଣସି ବିଷୟରେ ନିଷ୍ପତ୍ତି ନେଇପାରୁଛନ୍ତି।
ଆରେ ବାବୁ, ଆମେ ଯଦି ମଣ୍ଡଳୀର ସବୁ କାମରେ ହସ୍ତକ୍ଷେପ କରିବା, ଆମର ଆଟିଚ୍ୟୁଡ ଦେଖେଇବା, ଆମର ପ୍ରତିପତ୍ତି, ପାୱାର ଏଗୁଡ଼ା ସବୁ ଇସ୍ତେମାଲ କରିବା, ତେବେ ଆମେ ମାଣ୍ଡଳିକ ସହଭାଗିତା ରକ୍ଷା କରୁଛୁ ବୋଲି କେମିତି କହିବା?
ମନୁ ଭାଇ, ତମେ ଆଜିକାଲି ବହୁତ କଥା କହୁଛ, ବୁଝିଲ?
ଆଁ? ଆଉ ମଧୁ ଭାଇ ଆମର ବହୁତ କଥା କହିଲେଣି। ଆରେ ସେମାନେ ଖାଲି ମିଟିଂରେ ଆଟିଚ୍ୟୁଡ ଦେଖାଉଥିବେ, ଚିତ୍କାର କରି ଅଯଥା ବିତଣ୍ଡା କଥା କହୁଥିବେ। ଆରେ ଭାଇ, ସହ୍ୟ କରିବାର ଗୋଟେ ସୀମା ଅଛି ନା ନାହିଁ?
ହଁ, ସୀମା ନିଶ୍ଚୟ ଅଛି, କିନ୍ତୁ ତମେ ସେମାନଙ୍କ ଭଳି କଥା କହିଲେ ଆଉ ହେବ? ତାଙ୍କ ସ୍ତରକୁ କାହିଁ ଖସୁଛ?
ଆରେ ଆମେ ନିଜ ନିଜ ଭିତରେ ଏମିତି କଥା କଟାକଟି ହେଲେ ପ୍ରକୃତ ପଏଣ୍ଟ କୁଆଡେ ଉଡ଼ିଯିବ।
ବୁଝିଲ ଭାଇମାନେ, ଆମର ଏକତାକୁ ନଷ୍ଟ କରିବାକୁ ଶୈତାନ ସବୁବେଳେ ଚାହେଁ। ଅବି ଆମ ଭିତରେ ଫାଟ ସୃଷ୍ଟି କରିବାକୁ ଯାଉଛି।
ହଉ, ଆମେ ବଡ଼ଦିନ ପାଇଁ କଣ କରିବା ତେବେ?
ଆରେ ତାଙ୍କ ସାଙ୍ଗେ କଥା ନହେଲେ ଆମେ ଫାଇନାଲ କିଛି କରିପାରିବାନି।
ସେଇଠି ରହିଛି କଥା। ଆମେ ଦି ଥର ଯାଇ ତାଙ୍କ ଦେଖା ନ ପାଇ ଫେରିଲୁ।
ହଁ ଭାଇମାନେ, ମୁଁ ଅଛି। ଚାଲ ଆମେ ସମସ୍ତେ ମିଶି ଏକାଠି ଯିବା।
ହଁ, ବାସ୍, ଏଇ କଥା ପଦଟିଏ ତମ ମୁହଁରୁ ଶୁଣିବାକୁ ଆମେ ତମକୁ ଏଇଠି ଅପେକ୍ଷା କରିଥିଲୁ।
ଆରେ ବନମାଳୀ ଭାଇ, ଚିକୁ କଣ ଏଠିକି ଆଇଲାଣି? ସେ ତ ଆସିବାର ନଥିଲା।
ହେଁ? ହଁ, ସିଏ ବଡ଼ଦିନ ଗୀତ ପ୍ରାକ୍ଟିସ କରି ଫେରୁଥିବ।
ଏରେ ଚିକୁ।
ଆଜ୍ଞା।
ଏଥର କୀର୍ତ୍ତନରେ ନୂଆ ଗୀତ ନା ସେ ପୁରୁଣା ଗୀତ କରୁଛୁ?
ନାଇଁ ନାଇଁ, ଆମ ପିଲାମାନେ ସିନା ସବୁ ନୂଆ, ତାଙ୍କ ପାଇଁ ଗୀତ ବି ନୂଆ, ହେଲେ ଆମ ପାଇଁ ଗୀତଟା ହଉଛି ପୁରୁଣା।
ହଉ ଚାଲ ଚାଲ, ଆମେ ଯିବା। ଯଦି ସେ ଆମକୁ ଦେଖା କରିବାକୁ କିଛି ସମସ୍ୟା ଥାଏ, ମୁଁ ଯିବି ଭିତରକୁ ଆଉ ତାଙ୍କୁ ଡାକି ଆଣିବି।
ହଁ ହଁ, ବଢିଆ କଥା। ଚାଲ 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 ଚାଲ।
ଚାଲ
ଆରେ, ତେର୍ଛା ଭାଇ କଣ ଏଠି ବସିଛି?
ତେର୍ଛା ଭାଇ? ଆରେ ହଁ ତ।
ତେର୍ଛା ଭାଇ, କଥା କଣ?
ଆରେ ନମସ୍କାର, ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଭାଇ ଆମର କଣ ଗୋଟେ କାଲକୁଲେସନରେ ପୁରା ବ୍ୟସ୍ତ ଅଛନ୍ତି।
ହଁ, ମଣ୍ଡଳୀର ପାଣ୍ଠି ଦାୟିତ୍ୱରେ ଅଛନ୍ତି ଯେତେବେଳେ।
ହଁ ଭାଇ, ବଡ ଦାୟିତ୍ୱପୂର୍ଣ୍ଣ କାମ।
କାହିଁ ଆଉ କଣ, ନହେଲେ ଏଠି ରାସ୍ତା କଡ଼ରେ ବସିକି ଏମିତି କାଲକୁଲେସନ କରୁଥାନ୍ତେ?
ଆମ ତେର୍ଛା ଭାଇ ଆକାଉଣ୍ଟର ବିନ୍ଦୁ ବିସର୍ଗ ଜାଣନ୍ତିନି, କିନ୍ତୁ ହିସାବ ରଖିବାରେ ମାହିର।
ଆଉ ସେଇଥିପାଇଁ ଦେଖୁନୁ ଚାରି ଚକିଆ ଗାଡି।
ଓହୋ, ବନ୍ଦ କର ମନୁଆ ଭାଇ, ପୁଣି ତମେ ଆରମ୍ଭ କଲ।
ନାଇଁ, ହଉ ହଉ, ମୁଁ ଚୁପ୍, ଏଇ ଦେଖ ଚୁପ୍। ହଁ, କିନ୍ତୁ ଆମର ଏଇ ବଡ଼ଦିନ ପ୍ରୋଗ୍ରାମ ପାଇଁ ମିଟିଂ ତ ଗଣ୍ଡଗୋଳ ହେଇ ବନ୍ଦ ହେଇଗଲା, ବଜେଟ ବି ତ ପାସ୍ ହେଇନି। ହଁ, ତେବେ ଏ କାଲକୁଲେସନ କଣ ପାଇଁ?
ତମେ ଜାଣିନ, ମୋର ଏସବୁ ହଉଛି ହୋମୱାର୍କ। ମୁଁ ଆଗରୁ ଏମିତି ଅଙ୍କ ନ କଷିଲେ ମିଟିଂରେ କେମିତି କଣ କହିବି?
ହଉ ତେବେ କୁହ, ଶରତ ଭାଇଙ୍କ ଆପ୍ଲିକେସନ ବିଷୟଟା କଣ ହେଲା?
କୋଉ ଆପ୍ଲିକେସନ?
ଆରେ ଶରତ ଭାଇ ମ, ତାଙ୍କ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ମଣ୍ଡଳୀରୁ କିଛି ସାହାଯ୍ୟ ପାଇବାକୁ ଚିଠି ଲେଖିଥିଲେ, ସେଇ କଥା।
ଆରେ ସେଥିରେ ତ ସେମାନେ ଷଣ୍ଢ ପୁରେଇଲେ। ଆମେ ତ କଥା ଛିଣ୍ଡେଇବାକୁ ଗଲାବେଳେ ସେମାନଙ୍କ ଭିତରୁ ଜଣେ କିଏ କହିଲା, ଏମିତି ଆପ୍ଲିକେସନ ସବୁକୁ ଗୁରୁତ୍ୱ ଦେବାନି, ଥରେ ଦେଲେ ଏମିତି ଚାଲିଥିବ ଗୋଟାଏ ପରେ ଗୋଟାଏ।
କଣ କହିବ ଏମାନଙ୍କୁ? ମଣ୍ଡଳୀର ଆମ ସମ୍ପ୍ରଦାୟ ପାଇଁ କିଛି କର୍ତ୍ତବ୍ୟ ରହିଛି ନା ନାହିଁ?
ଆମେ କଣ କରିବୁ? ଯାହା ବି କଥା କଟାକଟି ହେଇ ସେ ଆପ୍ଲିକେସନର କିଛି ସମାଧାନ ହେଇଥାନ୍ତା, ପାଳକ ବାବୁ ଆମର ଭିଡ଼ ପ୍ରୟୋଗ କଲେ, ତାପରେ ସମସ୍ତେ ଚୁପ୍। ତାଙ୍କ ଉପରେ କଥା କହିବ କିଏ?
କାଇଁ କାଇଁ କାଇଁ, ସିଏ କଣ ମଣ୍ଡଳୀର ସର୍ବୋଚ୍ଚ ପଦବୀ? ବୁଝିଲ ଭାଇମାନେ, ଏଇଠି ଆମର ବୁଝିବାରେ ଅସୁବିଧା ରହିଛି।
କଣଟା ଅସୁବିଧା?
ଦେଖ ଭାଇ, ପାଳକ ବାବୁ ଭଲ ଲୋକ, କିନ୍ତୁ ସେ ଭଲ ହେବାର ଫାଇଦା ଅନ୍ୟମାନେ ଉଠାଉଛନ୍ତି। ତାଙ୍କୁ ବିଭିନ୍ନ ଉପାୟରେ ମାନିପୁଲେଟ କରି ମଣ୍ଡଳୀ ଉପରେ ନିଜର ଦବଦବା ଜାହିର କରୁଛନ୍ତି।
ହଁ, ସେଇଆ ହେଇଥିବ।
ସେଇଆ ହେଇଥିବ ନୁହେଁ, ସେଇଆ ହଉଛି। ତାପରେ ପାଳକ ବାବୁ ହଉଛନ୍ତି ମଣ୍ଡଳୀର ଆତ୍ମିକ ନେତା। ମଣ୍ଡଳୀ ପ୍ରଶାସନରେ ତାଙ୍କର ଭୂମିକା କଣ?
ମନା ଭାଇ, ତମେ ଠିକ କହୁଛ। ଶୁଣ ଭାଇ ମାନେ, ରାଜା ସାଉଲଙ୍କଠାରୁ ଆରମ୍ଭ କରି ଯୀଶୁ ଖ୍ରୀଷ୍ଟଙ୍କ ସମୟ ପର୍ଯ୍ୟନ୍ତ ରାଜା ଶାସନ କରୁଥିବା ସମୟରେ କୌଣସି ଭାବବାଦୀ ସେଇ ରାଜାମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରୁଥିଲେ କି?
ନାଇଁ ନାଇଁ, ଦୈନନ୍ଦିନ ଶାସନ କାର୍ଯ୍ୟରେ କେହି ହସ୍ତକ୍ଷେପ କରୁନଥିଲେ। କେବଳ ରାଜା ଯଦି ଭୁଲ କାର୍ଯ୍ୟ କରୁଥିଲେ, ତେବେ ଈଶ୍ୱରଙ୍କ ପ୍ରେରଣାରେ ସେହିମାନେ ରାଜାଙ୍କୁ ସୁଧାରିବାକୁ ଚେଷ୍ଟା କରୁଥିଲେ। ତେଣିକି ରାଜା ସୁଧୁରିଲେ ଭଲ, ଆଉ ନ ସୁଧୁରିଲେ ଦଣ୍ଡ।
ବାସ୍, ସେଇ ହଉଛି କଥା। ଶାସନ ଗାଦିରେ ଈଶ୍ୱର ବସାନ୍ତି ଆଉ ଭାବବାଦୀ ମାନଙ୍କୁ ବି ସେ ନିଯୁକ୍ତ କରନ୍ତି।
ସେମିତି ଆମ ମଣ୍ଡଳୀର ଶାସନ ଗାଦିରେ ସେ ନେତାମାନଙ୍କୁ ବସେଇଛନ୍ତି। କେହି କଣ ଈଶ୍ୱରଙ୍କ ଅଜାଣତରେ ବସିଛନ୍ତି?
ସେମିତି ପାଳକ ବାବୁଙ୍କୁ ବି ପ୍ରଭୁ ଅଭିଷିକ୍ତ କରିଛନ୍ତି।
ଅବି ବୁଝିଲ କଥାଟି? ତେଣୁ ପାଳକ ବାବୁ ମଣ୍ଡଳୀର ପ୍ରଶାସନିକ କାମରେ ପ୍ରତିଦିନ ହସ୍ତକ୍ଷେପ କରିବା ଆଉ କମିଟି ମିଟିଂରେ ଉପସ୍ଥିତ ହେଇ ଆଲୋଚନାରେ ଭାଗ ନେବା କଣ ବାଇବଲ ସମ୍ମତ? ବାଇବଲରେ କଣ ଏମିତି କିଛି ଉଦାହରଣ ଅଛି? ନାହିଁ।
ହଁ, କିନ୍ତୁ ପାଳକ ବାବୁ ଆମ ମଣ୍ଡଳୀର ଆତ୍ମିକ ନେତା। ଆମେ ତାଙ୍କୁ ସମ୍ମାନ ଦେବା, ଭକ୍ତି କରିବା।
ନିଶ୍ଚୟ, କିଏ ମନା କରେ? କିନ୍ତୁ ଭାଇ, ଆମକୁ ବି କାମ କରିବାକୁ ସ୍ୱାଧୀନତା ଦିଅ। ତେଣିକି ଆମେ ଭୁଲ କଲେ ଆମକୁ କୁହ।
ସେଇ ଶରତ ଭାଇଙ୍କ ଆପ୍ଲିକେସନକୁ ମିଛଟାରେ ଅଟକେଇ ଦେଲେ ସେ। ଆଜି ଟିକିଏ ଆଗରୁ ମୁଁ ଶରତ ଭାଇଙ୍କୁ ଗିର୍ଜାଘର ପାଖରେ ଛିଡା ହେଇଥିବା ଦେଖିଲି। ତାଙ୍କୁ ମୁଁ ପାଳକ ବାବୁଙ୍କ ଘର ଠିକଣା ବତେଇ ଦେଇଛି, ସେ ଯାଇଥିବେ।
ଆରେ ଭାଇ, ବେକାରରେ ତମେ ତାଙ୍କୁ ସେଠିକି ପଠେଇଲ। ଦେଖିବ, ସେ ନିରାଶ ହେଇ ସେଠୁ ନିଶ୍ଚୟ ଫେରିବେ।
ଆମ ମଣ୍ଡଳରେ କଣ ଅର୍ଥର ଅଭାବ ଅଛି? ସେଥିରେ ତାକୁ ସାହାଯ୍ୟ କରିଥିଲେ କେତେ ଭଲ ହେଇଥାନ୍ତା।
ଆମେ ବଡଦିନ ପାଳନ କରିବାକୁ ଯାଉଥିବା ବେଳେ ବିଚରା ଶରତ ଭାଇଟା ବାର ଦୁଆର ଶୁଣ୍ଢି ବିନ୍ଧା ହଉଛି।
ମୁଁ ଯାଇ ଦେଖେ ସେ କୁଆଡେ ଗଲେ।
ହଁ ହଁ, ତମେ ଯାଅ, ଆମେ ବି ଯାଉଛୁ।
ହଁ, ଯାଅ ଯାଅ ଯାଅ।
ଚାଲ, ଚାଲ, ଚାଲ।
ଚାଲ ଚାଲ ଚାଲ। ଚାଲ।
ମୁଁ ବୋଧେ ଠିକଣା ଜାଗାରେ ଆସି ପହଞ୍ଚି ଯାଇଛି। ଆଉ ଏଇଟା ବୋଧେ ପାଳକବାବୁଙ୍କ ବଙ୍ଗଲୋ। ନାଇଁ, ବନମାଳୀ ବାବୁ ମତେ ଠିକ ରାସ୍ତା ବତେଇଛନ୍ତି। ମଣ୍ଡଳୀରେ ତ ଦରଖାସ୍ତ ଦେଇଥିଲି, ଭାବୁଛି ପାଳକବାବୁ କିଛି କରିଥିବେ। ଉଫ୍, ଆଉ କେତେ ଚାଲିବି? ଅଣ୍ଟା ଗୋଷ୍ଟଟା ପୁଣି ବାହାରି ପଡିବ। ଯାହା ହଉ ପଛେ, ଯେତେ ରାତି ହଉ, ଆଜି ପାଳକବାବୁଙ୍କ ସାଙ୍ଗରେ ମୁଁ ନିଶ୍ଚୟ ଦେଖା କରିବି। ଆରେ, ଏଇଠି ତ ଲେଖା ହେଇଛି ଆଚାର୍ଯ୍ୟ ଡାକ୍ତର ମିହିର ଚନ୍ଦ୍ର ମିଶ୍ର। ଯାହା ହଉ, ମୁଁ ଠିକ ଜାଗାରେ ଆସି ପହଞ୍ଚି ଯାଇଛି। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ।
ରୁହ ରୁହ, ଆସୁଛି। କିଏ? ଆପଣ କାହାକୁ ଖୋଜୁଛନ୍ତି?
ନମସ୍କାର ଆଜ୍ଞା, ମୋ ନାଁ ଶରତ। ମୁଁ ଏଇ ପାଖ ଗାଁ କେଶରରୁ ଆସିଛି।
ତମ ନାଁ, ତମ ଗାଁର ନାଁ, ତମେ କୋଉଠୁ ଆସିଛ, କୁଆଡେ ଯିବ, ଏଇସବୁ ଜାଣିବାର ମୋର ବେଳ ନାହିଁ। ସିଧା ସିଧା କୁହ, କାହାକୁ ଖୋଜୁଛ?
ମୁଁ ସାର୍ଙ୍କୁ ଟିକେ ଦେଖା କରିବାକୁ ଆସିଛି।
କୋଉ ସାର୍? ଏଠି ତ ସବୁ ସାର୍ ଆଉ ମ୍ୟାଡାମ ରହନ୍ତି।
ନାଇଁ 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 ନାଇଁ, ମୁଁ ମିହିର ସାର୍ଙ୍କୁ ଦେଖା କରିବାକୁ ଆସିଛି।
କାହିଁକି? ତାଙ୍କ ପାଖରେ ତମର କି କାମ?
ଆଜ୍ଞା, ମୋ ସ୍ତ୍ରୀ ଭୀଷଣ ବେମାରରେ ପଡ଼ିଛି, ତାକୁ କ୍ୟାନ୍ସର। ତା ପାଇଁ ବି ମଣ୍ଡଳୀରେ ପ୍ରତ୍ୟେକ ଦିନ ପ୍ରାର୍ଥନା ହଉଛି ଆଜ୍ଞା। କିନ୍ତୁ ଡାକ୍ତର କହିଲେ ତୁରନ୍ତ ଗୋଟେ ବଡ ଧରଣର ଅପରେସନ ତା ଦରକାର। ତା ଛଡା ଔଷଧ ଆଉ ଡାକ୍ତରଖାନା ପାଇଁ ବହୁତ ଟଙ୍କା ମଧ୍ୟ ଦରକାର। ଆଉ ସେଇଥିପାଇଁ ମୁଁ ବହୁତ ଆସି ସାର୍ଙ୍କ ପାଖକୁ କିଛି ସାହାଯ୍ୟ ପାଇଁ। ଦେଖନ୍ତୁ ମ୍ୟାଡାମ, ଆପଣଙ୍କ ମଣ୍ଡଳୀ ଆଉ ସାର୍ ବି ଆମ ମଣ୍ଡଳୀର ସବୁ କଥା ସେମାନେ ବୁଝନ୍ତି।
ଆଜି ଆଉ ଦେଖା ହେଇପାରିବନି। ରାତି କେତେଟା ବାଜିଲାଣି ଜାଣିଛ ନା ନାଇଁ? ତା ଛଡା ସେ ବିଶ୍ରାମ ନେବାକୁ ଉପର କୋଠରୀକୁ ଗଲେଣି। ସେ ଥରେ ଉପର ମହଲାକୁ ଗଲେ ଆଉ ତଳକୁ ଆସନ୍ତିନି।
ଏମିତି କଣ କହୁଛନ୍ତି ମ୍ୟାଡାମ? ଆପଣ କଣ ଜାଣନ୍ତିନି, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତ ମାନେ ଆମ ମଣିଷ ମାନଙ୍କର ଦୁଃଖ ଯନ୍ତ୍ରଣା ଆଉ ପାପ ସବୁ ଦେଖି ମାନବ ଜାତିକୁ ସେଥିରୁ ଉଦ୍ଧାର କରିବାକୁ ସ୍ୱର୍ଗ ସୁଖ ଛାଡି ଏ ଜଗତକୁ ଓହ୍ଲେଇ ଆସିଲେ। ଆଉ ସାର୍ ତ ଏଇ ଉପର ମହଲାକୁ ଯାଇଛନ୍ତି ନା, ତଳୁ କାହିଁ ଆସିପାରିବେନି?
ମାନେ ସେ କଣ ତମ ଅର୍ଡରଲି? ଆଦେଶରେ ତଳକୁ ଚାଲି ଆସିବେ?
ନାଇଁ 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 ମ୍ୟାଡାମ, ନାଇଁ, ମୁଁ ସେ କଥା କହୁନି।
ଆଉ ତେବେ?
ମୋର କହିବାର କଥା, ସାର୍ ଯଦି କିଛି ସାହାଯ୍ୟ କରନ୍ତେ ତେବେ ମୁଁ।
ତମ କହିବା କଥା ମତେ ସବୁ ଜଣା। ଇମୋସନାଲ ଡ୍ରାମା କରି ପଇସା ରୋଜଗାର କରିବା ପନ୍ଥା ତମକୁ ବେଶ ଭଲରେ ଜଣା, ଆଉ ୟା ଛଡା କିଛି ନାହିଁ।
ନାଇଁ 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 ମ୍ୟାଡାମ, ନାଇଁ ନାଇଁ ମ୍ୟାଡାମ, ମୁଁ ବହୁତ ଆଶା କରି ଆସିଛି ତାକୁ ମୋର ଦୁଃଖ କଥା କହି ଜଣେଇବାକୁ। ମୋର ଆଶା ଆଉ ବିଶ୍ୱାସ, ମୋ କଥା ଶୁଣି ସେ ନିଶ୍ଚୟ ମୋତେ କିଛି ସାହାଯ୍ୟ କରିବେ।
ଥରେ କହିଲି ନା, ଆଜି ଆଉ ଦେଖା ହେଇପାରିବନି। କାହିଁକି ନା ଆଜି ତାଙ୍କର ଭିଜିଟିଂ ଆୱାର ଶେଷ ହେଇଯାଇଛି, ଆଉ କାଲି ପୁଣି ଏମିତିରେ ବଡ ଦିନ। ସାର୍ କାଲି ସାରା ଦିନ ବିଜି ରହିବେ, ଦେଖା ହେଇପାରିବନି। ତମେ ଗୋଟେ କାମ କର, ପରଦିନ ମାନେ 26 ତାରିଖ ଦିନ ତମେ ସଞ୍ଜ 5ଟା ନହେଲେ 6ଟା ଭିତରେ ଆସ, ତାଙ୍କ ସାଙ୍ଗରେ ଦେଖା ହେବ।
ହଉ ମ୍ୟାଡାମ, ଆପଣଙ୍କ ଇଚ୍ଛା।
ଆଜି ତମେ ଫେରିଯାଅ।
ମ୍ୟାଡାମ, ମୁଁ ଫେରିଯିବି?
ହଁ, ଆଉ କଣ କରିବ?
କିନ୍ତୁ ମ୍ୟାଡାମ, ଏତେ ରାତିରେ ପୁଣି ଏ ଶୀତ ଥଣ୍ଡାରେ।
କାହିଁକି? ଏଠି ଆସିଲା ବେଳେ ଏଇସବୁ ବିଷୟ କଣ ତମ ମୁଣ୍ଡରେ ପଶିନଥିଲା?
ଓହୋ ମ୍ୟାଡାମ, କଣ ଏମିତି କହୁଛନ୍ତି? ଦେଖନ୍ତୁ ମ୍ୟାଡାମ, ଏଠି ମୁଁ କାହାକୁ ଚିହ୍ନିନି, କେହି ବି ମତେ ଜାଣନ୍ତିନି। ମୋର ଅନୁରୋଧ, ଆପଣ ଯଦି ରାତିରେ ଏଇଠି ଟିକେ ରହିବାକୁ ମତେ ଜାଗା ଦେବେ, ତେବେ ମୁଁ ଏଇ ରାତିଟା କେବଳ ଏଇଠି କାଟିଦେବି ଆଉ ସକାଳୁ ସକାଳୁ ଏଇ ଜାଗା ଛାଡି ଚାଲିଯିବି।
କଣ ହେଲା, କଣ ହେଲା? ଏଇଠି ରହିବ? ଏଇଠି ଆମର କିଛି ଖାଲି ଜାଗା ନାହିଁ। ଆମର ଗେଷ୍ଟ ରୁମ, ସର୍ଭେଣ୍ଟ କ୍ୱାର୍ଟର ସବୁ ଭର୍ତ୍ତି। ଆଉ ଆମ ଘରେ ବି ସମ୍ପର୍କୀୟ ମାନେ ଆସି ଯାଇଛନ୍ତି। ତମେ ବୋଧେ ଭୁଲି ଯାଉଛ, କାଲି ବଡ ଦିନ।
ତମେ ଯଦି ସହରରେ କାଲି ବଡଦିନ ପାଳିବାକୁ ଚାହୁଁଛ, ତେବେ ଦେଖ ସେପଟ ରାସ୍ତାରେ ଲଜିଂ ଆଉ ଗେଷ୍ଟ ହାଉସ ସବୁ ରହିଛି, ତମେ ଯାଇ ସେଠି ରୁହ, ହେଲା? ମୁଁ ଆସୁଛି।
ହେ ପ୍ରଭୁ, ଏ କଣ କଲ ପ୍ରଭୁ? ମୁଁ ମହରଗରୁ ଆସି କାନ୍ତାରେ ପଡ଼ିଲିଣି। ପ୍ରଭୁ, ତମ ଉପରେ ଭରସା କରି ମୁଁ ବିଶ୍ୱାସରେ ଗୋଟିଏ ପଦକ୍ଷେପ ନେଇଛି, ଆଉ ମୁଁ ଜାଣେ ବାକି କାମ ତମେ କରିବ। କିନ୍ତୁ ଏବେ ମୁଁ କରିବି କଣ? କଣ କରିବି? ଆରେ, ତମେ କିଏ ଝିଅ?
ଆମ ଘର ଏଇଠି। ମୁଁ ତମ କଥା ଶୁଣୁଛି। ତମେ ଏବେ କହୁଥିଲ ନା, ଏତେ ରାତିରେ ପୁଣି ଥଣ୍ଡାରେ ତମେ କୋଉଠି ରହିବ ବୋଲି। ଆସ ଆମ ଘରକୁ।
ତମ ଘରକୁ? କାଲି ପରା ବଡଦିନ, ତମ ଘରେ ତ ଭିଡ଼ ଥିବ।
ନାଇଁ, ଆମ ଘରେ କେହି ନାହାନ୍ତି। ଆମର ବହୁତ ଛୋଟ ଘର। ଆସୁନ, ଆସ ଆସ।
ହଉ, ଚାଲ ଚାଲ ଚାଲ।
ଏଇଠି ବସ।
ଓ, ଏ ଝିଅ, ତମ ଘରେ କଣ ତମେ ଏକୁଟିଆ ରହୁଛ?
ନାଇଁ, ମୁଁ ଆଉ ବାବା ରହୁ।
ଆଉ ମା?
ମୋ ମା ସେ ବହୁତ ଭଲ, ସେଥିପାଇଁ ଯୀଶୁ ବାବା ତାକୁ ତାଙ୍କ ପାଖକୁ ନେଇଗଲେ। ସେ ମତେ ଛାଡି ଚାଲିଗଲା। ମୁଁ କେତେ କାକୁତି ମିନତି ହେଲି, କିଛି ଶୁଣିଲାନି।
ଆହା।
ମୁଁ ତାକୁ ବହୁତ ଭଲ ପାଉଥିଲି। ଜାଣନ୍ତି, ମୋ ମା ପାଳକ ବାବୁଙ୍କ ଘରେ କାମ କରୁଥିଲା, ରାନ୍ଧୁଥିଲା, ଲୁଗା ମଧ୍ୟ ଧୋଉଥିଲା।
ସେଇଠୁ କଣ ହେଲା?
ତା ଦେହ ବଥା ହେଲେ ମୁଁ ତାକୁ ଆଉଁସି ଦଉଥିଲି। ସେ ମତେ ତା ପାଖରେ ଜାକି ଧରି ଶୋଉଥିଲା।
ଓ, ଆଉ ବାପା?
ବାପା ତ ଏଇ ମଣ୍ଡଳୀର ଆଉ ଗିର୍ଜା ଘରର ସବୁ କାମ କରନ୍ତି, ଆଉ ସେ ମାର ଆଉ ମୋର ବହୁତ ଯତ୍ନ ବି ନିଅନ୍ତି। କିନ୍ତୁ ଅଙ୍କଲ, ଯୀଶୁ ବାପା ମୋ ମାକୁ କାହିଁକି ତାଙ୍କ ପାଖକୁ ନେଇଗଲେ ଜାଣିଛ ଅଙ୍କଲ? ଏଇ ଯୋଉ ଥଣ୍ଡା ପଡିଛି, ସେଥିପାଇଁ ମୋ ମା ମୋର ଗୋଟେ ସ୍ୱେଟର ଆଉ ଲମ୍ବା ପ୍ୟାଣ୍ଟ କିଣିଦବ ବୋଲି ପଇସା ରଖିଥିଲା, କିନ୍ତୁ କିଣିବା ପୂର୍ବରୁ ସେ ଚାଲିଗଲା। ମୁଁ ତା କଥା ଭାବିଲେ ମତେ ବହୁତ ଦୁଃଖ ଲାଗେ।
ହଁ ଲୋ ଝିଅ, ଯୀଶୁବାପା ସବୁବେଳେ ଆମର ଭଲ ଚାହାନ୍ତି। ଯାହା ଆମ ପାଇଁ ଭଲ ତାହା ହିଁ ସେ କରନ୍ତି। ଆଉ ସେଇ ସମୟରେ ହୁଏତ ତାହା କଷ୍ଟ ଲାଗିପାରେ, କିନ୍ତୁ ଭବିଷ୍ୟତରେ ତା ଆମ ପାଇଁ ଆନନ୍ଦ ଆଣିଥାଏ।
କିନ୍ତୁ ଏଇ ଦୁଃଖ ମୋ ପାଇଁ ବହୁତ ବେଶୀ। ମା କଥା ମନେ ପଡ଼ିଲେ ମତେ କାନ୍ଦ ଲାଗେ, ଆଉ ମୁଁ ବହୁତ କାନ୍ଦେ, ବହୁତ କାନ୍ଦେ।
କାନ୍ଦେନା, କାନ୍ଦେନା ଝିଅ, ଦୁଃଖ କରନା। ତୁ ଜାଣିଛୁ, ଯୀଶୁ ବାପା ନା ଯେତେବେଳେ ଜଗତରେ ଜନ୍ମ ନେଲେ, ସେତେବେଳେ ତାଙ୍କ ବାପା ଜୋସେଫ ଆଉ ମା ମରିୟମ ସେମାନେ କେତେ କାନ୍ଦିଛନ୍ତି। ଅନେକ ବାଟ ଚାଲି ଚାଲି ସେମାନେ ବେଥଲିହମର ନାଜରିତ ଗ୍ରାମରେ ପହଞ୍ଚିଲେ। ଅନେକ ଲୋକଙ୍କୁ ସେମାନେ କେତେ କାକୁତି ମିନତି ହେଲେ, ଆଉ ଯେତେ କାକୁତି ମିନତି ହେଲେ ବି କେହି ସେମାନଙ୍କୁ ରହିବାକୁ ଜାଗା ଦେଲେନି। ତେଣୁ ଯୀଶୁଙ୍କ ଜନ୍ମ ହେବାର ମଧ୍ୟ ସମୟଟା ପାଖେଇ ଆସୁଥାଏ।
ହଁ, ମୁଁ ଏ ଘଟଣା ଶୁଣିଛି ମୋ ମାଠୁ, କିନ୍ତୁ କେବେ ଜାଣିନଥିଲି ଯେ ଜୋସେଫ ମରିୟମ ସେଇ ସମୟରେ କେତେ ଦୁଃଖ ପାଇଥିଲେ, ଯେତେବେଳେ ସେମାନଙ୍କୁ ଗୋଟେ ଗୁହାଳ ଘରେ ପଶୁମାନଙ୍କ ସହିତ ରହିବାକୁ ପଡ଼ିଥିଲା।
ତୁ ଭାବୁନୁ ଝିଅ, ସେମାନେ କଣ କାନ୍ଦି ନଥିବେ?
ହଁ ଅଙ୍କଲ, ନିଶ୍ଚୟ କାନ୍ଦିଥିବେ।
ଏଥର ଭାବି ଦେଖ, ସେମାନଙ୍କର ସେଇ କାନ୍ଦ ଆଉ କଷ୍ଟର ସମୟରେ ଯେତେବେଳେ ଯୀଶୁ ବାପା ଜନ୍ମ ନେଲେ, ସେତେବେଳେ ଏଇ ଜଗତ ମାନେ ଆମ ସମସ୍ତଙ୍କ ପାଇଁ କେତେ।
ମଙ୍ଗଳର ବିଷୟ ସେ ଆଣିଲେ ନାଇଁ? ଆମ ସମସ୍ତଙ୍କୁ ପାପର ଦଣ୍ଡରୁ ମୁକ୍ତି ଦେବାକୁ ସେ ଏକ ରାସ୍ତା ଖୋଲିଦେଲେ। ଆମେ ଯଦି ସେଇ ରାସ୍ତା ଦେଇ ଯିବୁ, ତେବେ ଆମେ ସମସ୍ତେ ତାଙ୍କ ପାଖକୁ ସ୍ୱର୍ଗକୁ ଯିବୁ।
ହଁ ଅଙ୍କଲ, ସେଥିପାଇଁ ବାଇବଲର ଗୋଟେ ପଦ ମୋ ମା ମତେ ଶିଖେଇଥିଲା, ଏବେ ମୋର ମନେ ପଡୁଛି।
କଣ ସେ ପଦ ମା?
ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ।
ଆରେ ବା, ସାବାସ, ତୁ ତ ଠିକ ମନେ ରଖିଛୁ। ଆଚ୍ଛା ଝିଅ, ତୋ ମାଙ୍କୁ କଣ ହେଇଥିଲା?
ବାପା କହୁଥିଲେ ଯେ ମାଙ୍କୁ କ୍ୟାନ୍ସର ହେଇଥିଲା।
କ୍ୟାନ୍ସର?
ଆରେ ଅଙ୍କଲ, ଆପଣ ଏତେ ଡରିଗଲେ ଯେ?
ନାଇଁ ନାଇଁ, ମୋ ସ୍ତ୍ରୀଙ୍କୁ ବି କ୍ୟାନ୍ସର।
ଓ ଅଙ୍କଲ, ଏହି ରୋଗରେ ବହୁତ ପଇସା ଖର୍ଚ୍ଚ ହୁଏ। ଆପଣଙ୍କ ପାଖରେ କଣ ଏତେ ପଇସା ଅଛି?
ନାଇଁ ରେ ମା, ଆଉ ସେଇଥିପାଇଁ ତ ମଣ୍ଡଳୀକୁ ଅନୁରୋଧ କରିଥିଲି ଆଉ ଆଜି ପାଳକଙ୍କୁ ଦେଖା କରିବାକୁ ଆସିଥିଲି, କିନ୍ତୁ
ଅଙ୍କଲ, ତମେ ମନ ଖରାପ କରନି। ମୁଁ ଏବେ କହୁଥିଲି ନା, ମୋ ମା ମୋ ସ୍ୱେଟର କିଣିବାକୁ ପଇସା ସଞ୍ଚୟ କରି ରଖିଛି ବୋଲି।
ହଁ ତ, ତୁ ତ କହୁଥିଲୁ।
ତମର ମନେ ଅଛି 5 ରୁଟି 2ଟି ମାଛର ଘଟଣା? ସେଇ ପିଲାର ମା ତାକୁ ସେତିକି ଖାଇବାକୁ ଦେଇଥିଲା, କିନ୍ତୁ ସେଇ ପିଲାଟି ସେ ସବୁ ଯୀଶୁ ବାପାଙ୍କୁ ଦେଇଦେଲା। ଯୀଶୁ ବାପା ପ୍ରାର୍ଥନା କଲେ ଆଉ ଈଶ୍ୱରଙ୍କ ଆଶୀର୍ବାଦରୁ ସେଦିନ ସେ ବି ଖାଇଲା ଆଉ 5000ରୁ ବହୁତ ବେଶୀ ଲୋକମାନେ ବି ଖାଇଲେ।
ତୁ ଠିକ ବୁଝିଛୁ ଘଟଣାଟା ମା। ଆଚ୍ଛା ଶୁଣ, ତୁ ମତେ ଅଙ୍କୁଲ କଣ ଡାକୁଛୁ?
ଆଉ କଣ ଡାକିବି?
ଶୁଣ, ମତେ ତୁ ଜେଜେ ବୋଲି ଡାକ।
ଜେଜେ? ହଉ, ଜେଜେ ଡାକିବି।
ପିଙ୍କି, ମତେ ଭାରି ନିଦ ଲାଗିଲାଣି। ଆଜି ବି ଦିନ ସାରା ଚାଲି ଚାଲି ମତେ ବି ବହୁତ ଥକା ଲାଗୁଛି। ମାଲୋ, ମୁଁ ଟିକେ ଶୋଇବି।
କିନ୍ତୁ ଆମ ଘରେ ତ ଖଟ ନାହିଁ ଜେଜେ, ଆମେ ତଳେ ଏଇ ଚଟାଣରେ ଶୋଉ। ମୁଁ ତମ ପାଇଁ ଗୋଟେ ଚଟେଇ ଆଣୁଛି, ତା ଉପରେ ଚାଦର ପକେଇଦେବି ଆଉ ତମେ ସେଇଠି ଶୋଇପଡିବ।
ହଉ, ତୁ ଯାହା କରୁଛୁ କର, ଯା। ଓ ବଡ଼ଦିନକୁ ସ୍ୱାଗତ କରିବାକୁ ୱାଚ୍ ନାଇଟ୍ ଉପାସନା ସଭା। ଯିବି କି ଗିର୍ଜାକୁ? ନାଇଁ, ପାରିବିନି। ଆଖି ତ ଖୋଲି ପାରୁନି, ବହୁତ ନିଦ ଲାଗୁଛି। ନାଇଁ, ଯିବିନି।
ପ୍ରିୟ ମଣ୍ଡଳୀ, ଆଜି କଣ ଆମେ ସେ ପ୍ରକାର ଜୀବନ କାଟୁଛୁ? ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ, ଆମେ ସମସ୍ତେ ଘରେ ନିଜ ପରିବାର ସହିତ ଯେତେବେଳେ ବାସ କରୁଛୁ, ସେତେବେଳେ କେହି ଯଦି ଭୋକିଲା ଲୋକ ଆସୁଛି, ଆମେ କଣ ତାକୁ ଖାଦ୍ୟ ପରସୁଛୁ ନା ବାଟ ବାନ୍ଧି ଚାଲି ଯାଉଛୁ ନା ଆମର କବାଟଟାକୁ ବନ୍ଦ କରିଦେଉଛୁ? ଦେଖନ୍ତୁ, ଯେତେବେଳେ ଯୀଶୁ ଏ ଜଗତରେ ଥିଲେ, ସେତେବେଳେ ସେ ଅନେକ ଉପଦେଶ ଦେଇ ଯାଇଛନ୍ତି। ମାଥିଉ 25 ପର୍ବ ତାର 35 ପଦରୁ 40 ପଦରେ ଲେଖା ଅଛି, ଯୀଶୁ କହୁଛନ୍ତି, ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଭୋଜନ କରିବାକୁ ଦେଲ। ମୁଁ ତୃଷିତ ଥିଲି, ତୁମେ ମୋତେ ପାନ କରିବାକୁ ଦେଲ। ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ। ମୁଁ ତୁମେମାନଙ୍କୁ ସତ୍ୟ କହୁଛି, ତୁମେମାନେ ମୋର ଏହି କ୍ଷୁଦ୍ରତମ ଭ୍ରାତୃବୃନ୍ଦଙ୍କ ମଧ୍ୟରୁ ଜଣକ ପ୍ରତି ତାହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ଆମେ ସମସ୍ତେ ଭାବୁ ଯେ ମୁଁ କେତେବେଳେ କାହାକୁ କଣ କଲି, କିନ୍ତୁ ଜୀବନରେ ଏମିତି ଅନେକ ସମୟ ଆସେ ଯେତେବେଳେ କି କେହି ନା କେହି ଆମ ଦ୍ୱାର ପାଖରେ ପହଞ୍ଚିଯାଏ। ହୁଏତ ଆମର ସେ ଶତ୍ରୁ ହେଇପାରେ, ହୁଏତ ଆମେ ତାକୁ ଘୃଣା କରୁଛୁ, କିନ୍ତୁ ସେଇଭଳିଆ ଗୋଟେ ଲୋକ ପ୍ରତି ଆମେ ଯଦି ଏଇଭଳି ଆଚରଣ ପ୍ରକାଶ କରୁ, ଏଇଟା ଯୀଶୁ କହୁଛନ୍ତି, ଯଦି ଆମେ ଏଇଭଳି ଆଚରଣ ପ୍ରକାଶ କରୁ, ତାହେଲେ ଯୀଶୁ କହୁଛନ୍ତି ଏଇଟା ତମେ ମୋ ସାଙ୍ଗରେ ସେଇଭଳି ବ୍ୟବହାର କର। ତେଣୁ ସେ ସେଥିରେ ସନ୍ତୁଷ୍ଟ ହୁଅନ୍ତି ଆଉ ଆମକୁ ଅନେକ ଅନେକ ଆଶୀର୍ବାଦରେ ପରିପୂର୍ଣ୍ଣ କରନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯଦି ଏ ପ୍ରକାର ବ୍ୟବହାର ନ କରୁଛୁ, ଆମ ଜୀବନରେ ଯଦି ପ୍ରଭୁଙ୍କ ଆଦର୍ଶ ଆମେ ପ୍ରକାଶ କରୁନୁ, ତାହେଲେ କି ପ୍ରକାର ଖ୍ରୀଷ୍ଟୀୟ ଜୀବନ ଆମେ କାଟୁଛୁ? କି ପ୍ରକାର ବଡ଼ଦିନ ଆମେ ପାଳନ କରିବାକୁ ଯାଉଛୁ?
ବାহ, ପାଳକ ବାବୁ କେତେ ଭଲ କଥା କହୁଛନ୍ତି। କିନ୍ତୁ କାହିଁ ସେ ନିଜେ ତ ଏସବୁ ପାଳନ କରୁନାହାନ୍ତି, ବରଂ ମୋର ଏଇ ପିଙ୍କି ମୋ ପ୍ରତି ଏସବୁ କରିଛି। ପ୍ରଭୁ ବାପା, ତମେ ଏଇ ପିଙ୍କିର କାମରେ ନିଶ୍ଚୟ ସନ୍ତୁଷ୍ଟ। ତାକୁ ତୁମେ ବହୁତ ଆଶୀର୍ବାଦ କର ପ୍ରଭୁ, ବହୁତ ଆଶୀର୍ବାଦ କର।
ଧୂଳିର ମାୟାରେ ଧୂଳିର ସପନ ନେଇ,
ଧୂଳିର କାୟାରେ, ଧୂଳିର ମାୟାରେ, ଧୂଳିର ସପନ ନେଇ।
ଓ ଧୂଳିର କାୟାରେ, ଧୂଳିର ମାୟାରେ, ଧୂଳିର ସପନ ନେଇ।
ଧୂଳିର କାୟାରେ, ଧୂଳିର ମାୟାରେ, ଧୂଳିର ସପନ ନେଇ।
ଏ ଧୂଳି ମଣିଷ ଧୂଳିରେ ମିଶିବ,
ଏ ଧୂଳି ମଣିଷ ଧୂଳିରେ ମିଶିବ।
ଏ ଧୂଳି ମଣିଷ ଧୂଳିରେ ମିଶିବ,
ଏ ଧୂଳି ମଣିଷ ଧୂଳିରେ ମିଶିବ।
ଚିରନ୍ତନ ସତ୍ୟ ଏଇ।
ଧୂଳିର କାୟାରେ, ଧୂଳିର ମାୟାରେ, ଧୂଳିର ସପନ ନେଇ।
ଓ ଧୂଳିର କାୟାରେ, ଧୂଳିର ମାୟାରେ, ଧୂଳିର ସପନ ନେଇ।
ଧୂଳିର କାୟାରେ, ଧୂଳିର ମାୟାରେ, ନେଇ। ଧୂଳିର କାୟାରେ, ଧୂଳିର ମାୟାରେ, ଧୂଳିର ସପନ ନେଇ।
ଜେଜେ, ଚା ନିଅ।
ଆରେ ଆରେ ମା, ତୁ ଏ ଚା କଲୁ ପୁଣି ଏତେ ଶୀଘ୍ର?
ନାଇଁ ଜେଜେ, ବାପା ରାତିରେ ଆସିଥିବେ, ଗିର୍ଜା ଗଲାବେଳେ ଚା କରି ପିଇଥିବେ, ସେଇଥିରୁ ଟିକେ ବଳି ଯାଇଥିଲା। ମୁଁ ଖାଲି ଗରମ କରି ନେଇ ଆସିଛି। ଆଉ ତମ ପାଇଁ ବିସ୍କୁଟ ବି ଆଣିଛି।
ଆରେ, ତୁ ତ ସବୁ ବିସ୍କୁଟ ତ ଏଇଠି ଦେଇ ଦେଇଛୁ, ଆଉ ତୋ ପାଇଁ ବିସ୍କୁଟ?
ଏଇ ପରା ମୋ ବିସ୍କୁଟ।
ତୁ ହାତରେ ଧରିଛୁ, ହଉ।
ଜେଜେ, ଆଜି ବଡ ଦିନ ନା?
ହଁ ମା, ଆଜି ବଡ ଦିନ। ଆଉ ଏଇ ଦିନରେ ଆମର ମଙ୍ଗଳ ନିମନ୍ତେ ଯୀଶୁ ବାବା ସ୍ୱର୍ଗ ସୁଖ ଛାଡି ଏଇ ଜଗତରେ ଜନ୍ମ ନେଇଥିଲେ।
ଜେଜେ, ତମେ ଆମ ଘରକୁ ଆସିଛ, ତମେ ଆମର ଅତିଥି। ମୁଁ ତମକୁ ବଡ ଦିନରେ ଗୋଟେ ଉପହାର ଦେବି। ରୁହ, ମୁଁ ଆଣୁଛି। ଜେଜେ, ଏଇଟା ନିଅ, ଏଇଟା ତମର ଗିଫ୍ଟ। ମୋ ମା ମୋ ସ୍ୱେଟର ଆଉ ଲମ୍ବା ପ୍ୟାଣ୍ଟ କିଣିବାକୁ ଏ ପଇସା ରଖିଥିଲା। ନିଅ, ଏଇଟା ଧର ଆଉ ପ୍ରାର୍ଥନା କର। ଯୀଶୁ ବାପା ଏହା ଉପରେ ଆଶୀର୍ବାଦ କଲେ ମତେ ଗୋଟେ ସ୍ୱେଟର ଆଉ ଲମ୍ବା ପ୍ୟାଣ୍ଟ ମିଳିଯିବ। ତା ସହ ଏଇ ପଇସାକୁ ଏତେ ବେଶୀ କରିଦେବେ ଯେ ସେଥିରେ ଆଣ୍ଟିଙ୍କ ଚିକିତ୍ସା ହେଇପାରିବ ଆଉ ସେ ପୁରା ସୁସ୍ଥ ହେଇଯିବେ।
ଆରେ ପିଙ୍କି, କିଏ ପୁରା ସୁସ୍ଥ ହେଇଯିବ? ତୁ ନ ଶୋଇ କଣ କରୁଛୁ?
ଆରେ, ଇଏ ତ ପାଳକଙ୍କ ସ୍ୱର।
ନମସ୍କାର ପାଳକ ବାବୁ।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ଶରତ ବାବୁ। ଆରେ ପିଙ୍କି, ଆମେ କିଛି ସମୟ ପୂର୍ବରୁ ଆସି ବାହାରେ ଛିଡା ହେଇ ତମ ଦି ଜଣଙ୍କ କଥା ଶୁଣୁଥିଲୁ। ସତରେ ପିଙ୍କି, ତୁ ହିଁ ପ୍ରକୃତରେ ବଡ଼ଦିନର ତାତ୍ପର୍ଯ୍ୟ କଣ ତାହା ଜାଣିଛୁ। ବୁଝିଲ ବନମାଳୀ, ମିନୁ ମାନେ ତମ ସ୍ତ୍ରୀ ସିନା ଆଜି ନାହାନ୍ତି, କିନ୍ତୁ ସେ ପିଙ୍କିକି ଯୋଉ ଶିକ୍ଷା ଦେଇ ଯାଇଛନ୍ତି, ଓହ, ସତରେ ପିଙ୍କି ଆଜି ସେଥିପାଇଁ ଧନ୍ୟ, ଆଉ ପିଙ୍କି ପାଇଁ ଆମେ ସବୁ ଧନ୍ୟ। ମୁଁ ପ୍ରଭୁଙ୍କ ବାକ୍ୟରୁ ଯାହା ଜାଣିଛି ତାହା ପ୍ରଚାର କରେ, କିନ୍ତୁ ଆଜି ପିଙ୍କି ସେଇ କଥାକୁ ନିଜ ଜୀବନରେ ପ୍ରକାଶ କରିଛି।
ନମସ୍କାର ମ୍ୟାଡାମ। ପାଳକ ବାବୁ, ମୁଁ ବି ସେଇ କଥା ଭାବୁଥିଲି, ଆପଣ ଏତେ ଭଲ କଥା ମଣ୍ଡଳୀରେ ଶିକ୍ଷା ଦଉଛନ୍ତି, କିନ୍ତୁ ଗରିବର ଗୁହାରି ଶୁଣିବାକୁ ତଳକୁ ଓହ୍ଲେଇ ପାରୁନାହାନ୍ତି। ବୁଝିଲେ ପାଳକ ବାବୁ, ମୁଁ ଆପଣଙ୍କୁ ଭେଟି ପାରିବି ବୋଲି ଆଉ ଆଶା ରଖିନଥିଲି। ପୁଣି ମ୍ୟାଡାମ ତ।
ଶରତ ବାବୁ, ମୋ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ବଦଳେଇ ଦେଇଛି। ସତରେ ବାକ୍ୟ ଶୁଣିବା ଜାଣିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ତାକୁ ଆମର ବ୍ୟବହାରରେ ଦେଖେଇବା। ପିଙ୍କି, ପ୍ରଭୁ ତୋତେ ବହୁତ ଆଶୀର୍ବାଦ କରନ୍ତୁ। ଆଜି ବଡ ଦିନ, ସେଥିପାଇଁ ମୁଁ ତୋ ପାଇଁ ଗୋଟେ ଉପହାର ଆଣିଛି। ରହ, ମୁଁ ଅପି ନେଇ ଆସୁଛି।
ବନମାଳୀ, ମୋର ଭୁଲ ମୁଁ ବୁଝିପାରିଛି। ପ୍ରଭୁ ଯୀଶୁ ଆମର ଦୁଃଖ ଦୂର କରିବାକୁ ସ୍ୱର୍ଗ ସୁଖ ପରିତ୍ୟାଗ କରି ଜଗତକୁ ଆସିଲେ। ତେବେ ଆମେ କଣ ନିଜର ସ୍ୱାର୍ଥ ତ୍ୟାଗ କରି ଅନ୍ୟର ମଙ୍ଗଳ କରିବାନି?
ହଁ ପାଳକ ବାବୁ, ନିଶ୍ଚୟ କରିବା।
କେମିତି କରିବା? ଶରତ ବାବୁ, ଆମେ ଆପଣଙ୍କର ଆପ୍ଲିକେସନକୁ ସେଦିନ ରିଜେକ୍ଟ କରି ବହୁତ ବଡ଼ ଭୁଲ କରିଛୁ, ଆମକୁ କ୍ଷମା କରିଦିଅ। ବନମାଳୀ।
ଆଜ୍ଞା।
କମିଟି ସଭ୍ୟମାନଙ୍କୁ ଆଜି ତୁରନ୍ତ ଡାକ।
ଆଜ୍ଞା।
ତାଙ୍କର କେତେ କଣ ଖର୍ଚ୍ଚ ହବ ତାର ହିସାବ କରି ତୁରନ୍ତ ତାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କର, ବୁଝିଲ?
ଆଜ୍ଞା। ତେବେ ଆମର ବଡ଼ଦିନ ଉତ୍ସବ ଖର୍ଚ୍ଚ କିଛି କମେଇବାକୁ ପଡିବ।
ହଁ, କମୁ, କିନ୍ତୁ ଅନ୍ୟର ମଙ୍ଗଳ ଆଉ ଉପକାର ତ ହୁଅ।
ଧନ୍ୟବାଦ ଆଜ୍ଞା, ଅଶେଷ ଧନ୍ୟବାଦ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୋର ଏଇ ପିଙ୍କିକୁ ସବୁଠୁ ବେଶୀ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଶରତ ବାବୁ, ଆସନ୍ତୁ।
ରୁହ ରୁହ, ପିଙ୍କି ପାଇଁ ଆମର ଏଇ ବଡ଼ଦିନର ଉପହାରକୁ ଶରତ ବାବୁ, ଆପଣ ଏହା ପିଙ୍କିକୁ ଦିଅନ୍ତୁ।
ୱାହ, ବହୁତ ବଢିଆ ସ୍ୱେଟର, କେତେ ଉଷୁମ ଲାଗୁଛି ଆଉ ପ୍ୟାଣ୍ଟଟା ବି ବହୁତ ସୁନ୍ଦର ହେଇଛି।
ଦେଖିଲୁ ପିଙ୍କି, ତୁ କହୁଥିଲୁ ନା ତୋର ସେଇ ଛୋଟ ଟଙ୍କା ଥଳି ଧରି ପ୍ରାର୍ଥନା କଲେ ତାହା ବହୁ ଗୁଣିତ ହେବ, ଆଉ ତତେ ଗୋଟେ ସ୍ୱେଟର ଆଉ ପ୍ୟାଣ୍ଟ ବି ମିଳିଯିବ।
ହଁ ଆଜ୍ଞା, କିନ୍ତୁ ଆମେ ତ ପ୍ରାର୍ଥନା କରିନୁ।
ଠିକ କହିଛୁ, ଆମେ ପ୍ରାର୍ଥନା କରିନୁ, କିନ୍ତୁ ପ୍ରଭୁ ଆମର ମନର କଥା ଜାଣିପାରନ୍ତି। ଆମେ ଯାହା ଚିନ୍ତା କରୁ କି ଭାବୁ, ସେ ତାହା ଶୁଣନ୍ତି, ଆଉ ସେ ଆମର ମାଗିବା ଭାବିବା ଠାରୁ ଆମକୁ ବହୁତ ଅଧିକ ଦିଅନ୍ତି। କାହିଁକି ଜାଣିଛୁ? ସେ ଆମକୁ ବହୁତ ମାନେ ବହୁତ ପ୍ରେମ କରନ୍ତି।
ସତରେ ଆମେ ସିନା ଯୀଶୁଙ୍କ ଜନ୍ମୋତ୍ସବ ଆଜି ପାଳନ କରୁଛୁ, କିନ୍ତୁ ସେ ଆଜି କାଲି ସବୁବେଳେ ଆମ ସହିତ ଅଛନ୍ତି ଆଉ ଆମର ମଙ୍ଗଳ କରୁଛନ୍ତି। ହଉ ଆଜ୍ଞା, ଆପଣମାନଙ୍କର ସମସ୍ତ ସାହାଯ୍ୟ ପାଇଁ ମୁଁ ଆପଣମାନଙ୍କ ନିକଟରେ ବହୁତ ଋଣୀ। ପ୍ରଭୁ ଆପଣମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ନମସ୍କାର, ନମସ୍କାର।
କାହାଣୀ ସ୍ବର୍ଗତଃ ହୀରକ ପ୍ରାମାଣିକ, ନାଟ୍ୟ ରୂପାନ୍ତର କରିଛନ୍ତି ଶ୍ରୀ ତପନ କୁମାର ମହାନ୍ତି, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଶ୍ରୀ ବିନୟ ଦେ, ମଞ୍ଚ ପରିଚାଳନା ଶ୍ରୀ ତାପସ ନାୟକ, ଶବ୍ଦ ଆଶା ସାଉଣ୍ଡ ଷ୍ଟୁଡିଓ, ଶବ୍ଦ ଗ୍ରହଣ କୁକୁ, ବିଜିଏମ୍ ଏବଂ ମିକ୍ସିଂ ମୁନା, କଣ୍ଠଦାନ କରିଛନ୍ତି ବିନୟ ଦେ, ସନତ ପାଲ, ତପନ ସାବତ, ପ୍ରତ୍ୟୁଷ ଦାସ, ଦୀପକ ସାହୁ, ତପନ ମହାନ୍ତି, ତାପସ ନାୟକ, ସମ୍ବିତ ପାତ୍ର, ସଲୋମନ, ଜ୍ୟୋତ୍ସ୍ନାରାଣୀ ପରିଡ଼ା, ସୁଷମା ଲିମା ଏବଂ ଶିଶୁ କଳାକାର କ୍ରିଷ୍ଟି। ଆଲୋକ ଷ୍ଟୁଡିଓ ବର୍ଷା, ପରିଚାଳନା ରାଜା, ରୂପସଜ୍ଜା ଅଚ୍ୟୁତ ମହାରଣା, ଶବ୍ଦ ଜ୍ଞାନୀ ଭାଇ, ମଞ୍ଚ ଜୟଗୁରୁ ସପ୍ଲାଏ।